ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଦର୍ଶକ ବନ୍ଧୁ, ସ୍ପଷ୍ଟ କଥାର ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ହେଉଛି ତାପସ ଦେ। ଖଜୁରୀ ରବିବାର ଏକ ପବିତ୍ର ରବିବାର ବୋଲି କୁହାଯାଏ। ହୁଏତ ସେଇ ରବିବାର ଅନ୍ୟମାନଙ୍କ ପାଇଁ ଏକ ସାଧାରଣ ରବିବାର ଅଟେ, ମାତ୍ର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଏହା ଏକ ବିଶେଷ ରବିବାର ଅଟେ। ଆଉ ଯେଉଁ ସମୟରେ ଯୀଶୁ ଗାଲିଲିରୁ ସେ ଜିରୁସଲମକୁ ସେ ଯାତ୍ରା କରୁଥିଲେ, ଲୋକମାନେ ହୋସାନା, ହାଲେଲୁୟା ଆଉ ଦାଉଦ ସନ୍ତାନ ଜୟ ବୋଲି ସେମାନେ ଜୟଧ୍ୱନି କରୁଥିଲେ। ସେମାନେ ବିଶ୍ୱାସ କରୁଥିଲେ ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏକି ଆମକୁ ରୋମର ଶାସନରୁ, ରୋମର ଅତ୍ୟାଚାରରୁ ଆମକୁ ସେ ରକ୍ଷା କରିବେ। ମାତ୍ର ସେମାନେ ଜାଣିନଥିଲେ ଯେ ଯୀଶୁ ସେମାନଙ୍କୁ ଅନନ୍ତ ମୃତ୍ୟୁରୁ ବା ଅନନ୍ତ ଯନ୍ତ୍ରଣା ସେମାନଙ୍କୁ ସେ ରକ୍ଷା କରିବା ପାଇଁ ଆସିଛନ୍ତି। ଆଉ ସେମାନେ ଭାବୁଥିଲେ ତାଙ୍କର ସାମୟିକ ଭାବରେ ତାଙ୍କର ଯେଉଁ ଦୁଃଖ, ତାଙ୍କର ଯେଉଁ କ୍ଲେଶ, ତାଙ୍କର ଯେଉଁ ଯନ୍ତ୍ରଣା, ସେଇଥିରୁ ସେ ଉଦ୍ଧାର ପାଇବାକୁ ସେମାନେ ଇଚ୍ଛା କରୁଥିଲେ। ଆଉ ତାଙ୍କର ଏ ଧାରଣା ଆଗାମୀ ସମୟରେ କ'ଣ ହେଲା ନା ପରିବର୍ତ୍ତନ ହେଇଗଲା। ତେବେ ଆସନ୍ତୁ, ଆଜି ସ୍ପଷ୍ଟ କଥାରେ ସେଇ ବିଷୟକୁ ନେଇ ତାର କିଛି ବିନ୍ଦୁ ଉପରେ ଆମେ ଆଜି ଆଲୋଚନା କରିବା। ମୋ ସହିତ ଅଛନ୍ତି ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ବରିଷ୍ଠ ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଏବଂ ମୋ ସମ୍ମୁଖରେ ଅଛନ୍ତି ରେଭରେଣ୍ଡ ନିହାର କୁମାର ବର୍ଦ୍ଧନ, ଯିଏକି କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଜଣେ ବରିଷ୍ଠ ପାଳକ, ଏବଂ ତାଙ୍କର ଡାହାଣ ପଟେ ଅଛନ୍ତି ରେଭରେଣ୍ଡ ନିରଞ୍ଜନ ତୁରୁକ, ଯିଏକି ଜଣେ ବାଇବେଲ ଶିକ୍ଷକ। ଆସନ୍ତୁ ଆଜି ଯେ ବାସ୍ତବରେ ସେଦିନ କ'ଣ ହେଇଥିଲା, କାହିଁକି ଖଜୁରୀ ରବିବାର ଏ ଉତ୍ସବକୁ ମାନେ ପାଳନ କରାଯାଏ ଏବଂ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେବେ ରେଭରେଣ୍ଡ ନିହାର କୁମାର ବର୍ଦ୍ଧନ, ମୁଁ ଆପଣଙ୍କୁ ମାନେ ପଚାରିବି ଯେ ଖଜୁରୀ ରବିବାର ବୋଲି କାହିଁକି କୁହାଯାଏ?
ଖଜୁରୀ ରବିବାର କହିବାର ବା ନାମ ଦେବାର ଅନେକ ବିଷୟ ତ ରହିଛି, କିନ୍ତୁ ଯେତେବେଳେ ଆମେ ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ଦେଖୁ, ସେଇଠି ଆମେ ଦେଖୁ ପ୍ରଭୁ ଯୀଶୁ ଜିରୁସାଲମର ଯେତେବେଳେ କି ନିକଟବର୍ତ୍ତୀ ହେଉଛନ୍ତି, ସେହି ସମୟରେ ନିସ୍ତାର ପର୍ବର ଭୋଜ ପାଳନ କରିବା ପାଇଁ ଅନେକ ଲୋକ ଯାଇଥିଲେ ଜିରୁସାଲମକୁ। ତା ସହିତ ଅନେକ ବିଜାତି ମାନେ ବା ଯେଉଁମାନଙ୍କୁ ଗ୍ରୀକ ମାନେ ମଧ୍ୟ ଯାଇଥିଲେ। ଯୋହନ ପୁସ୍ତକ 12 ପର୍ବରେ ଲେଖା ଅଛି। ତେବେ ଯୋହନ ପୁସ୍ତକ 12 ପର୍ବରେ ଲେଖା ଅଛି, ସେମାନେ ଶୁଣିଲେ ଯେ ଯୀଶୁ ଆସୁଛନ୍ତି ଜେରୁସାଲମକୁ। ତ ସେମାନଙ୍କର ସେହି ସମୟର ଗୋଟେ welcome କରିବାର ଗୋଟେ ପ୍ରଥା ଥିଲା। ବର୍ତ୍ତମାନ ଯେମିତି ଆମେ ବୁକେ ଦେଇକିରି welcome କରୁଛୁ ବା ଫୁଲ ମାଳ ଦେଇକିରି welcome କରୁଛୁ, କୋଉ କୋଉ ଜାଗାରେ ଓତା ଦେଇକିରି welcome କରୁଛନ୍ତି ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ସେହିପରି ଭାବରେ ପ୍ରଭୁ ଯୀଶୁଙ୍କୁ ଜେରୁସାଲମକୁ welcome କରିବା ପାଇଁ, କାରଣ ଜେରୁସାଲମରେ ଯେତେବେଳେ ପ୍ରଭୁ ଯୀଶୁ ଆସୁଛନ୍ତି, ଅଲରେଡି ପ୍ରଭୁ ଯୀଶୁ ଜଣେ ହିଲିଂ କରିବା ଲୋକ, ଜଣେ ପ୍ରଚାରକ, ଜଣେ ଉତ୍ତମ ଶିକ୍ଷକ। କେବଳ ଯିହୁଦୀମାନଙ୍କର ହିଁ ନୁହଁ, ଯିହୁଦୀମାନେ ତ ରାଗିକିରି ଥିଲେ, ଅନ୍ୟମାନଙ୍କ ପାଇଁ ଉତ୍ତମ ଶିକ୍ଷକ, ଯେଉଁ ଶିକ୍ଷକ କି ସେ ପର୍ଯ୍ୟନ୍ତ ସେହିପରି ଶିକ୍ଷକ କେହି ଜେରୁସାଲମରେ ନଥିଲେ। ଏପରି ଜଣେ ଶିକ୍ଷକ, ଏପରି ଜଣେ ପ୍ରଚାରକ, ଏପରି ଜଣେ ହିଲିଂ ମିନିଷ୍ଟ୍ରି କରୁଥିବା ଜଣେ ପ୍ରଭୁଙ୍କର ଦାସ, ସେପରି ଭାବରେ ଶିକ୍ଷକ ଭାବରେ, ଗୁରୁ ଭାବରେ ସେମାନେ ନେଇଥିଲେ। ତାଙ୍କୁ welcome କରିବା ପାଇଁ ସେଦିନ ସେମାନେ କ'ଣ ଖଜୁରୀ ବାହୁଙ୍ଗା, କିଏ ବସ୍ତ୍ର ପକେଇଲେ, ଏ ସମସ୍ତ ପକେଇକି ତାଙ୍କୁ welcome କରିଥିଲେ। ତ ପ୍ରଥମ ନାମ ଆମେ ସେଇଠୁ ଦେଖୁଛୁ ଯେ ଯଦି ଏହା ବିଜୟ ଯାତ୍ରା ବୋଲି ଖ୍ରୀଷ୍ଟିଆନ ମାନେ ଗ୍ରହଣ କରୁ, ଖଜୁରୀ ରବିବାର, କାରଣ ଖଜୁରୀ ଧରି ସେମାନେ କ'ଣ କରିଥିଲେ? ତାଙ୍କୁ welcome କରିଥିଲେ। ଗୋଟିଏ କଥା।
ତ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ, ଯେମିତି ଯେ ଆମେ ଜାଣୁ, ଯେମିତି ମୁଁ ୟା ପୂର୍ବରୁ, ମୁଁ କିଛି ସମୟ ପୂର୍ବରୁ ମାନେ କହୁଥିଲି ଯେ ତାଙ୍କର ଗୋଟେ ଧାରଣା ଥିଲା ଯେ ରୋମ ସାମ୍ରାଜ୍ୟର, ରୋମର ଶାସନରୁ, ରୋମର ଯେଉଁ ଅତ୍ୟାଚାରରୁ ସେମାନେ କେମିତି ମୁକ୍ତ ପାଇବେ, ରକ୍ଷା ପାଇବେ। ସେଇଥିପାଇଁ ସେମାନେ ଆଉ ଇଚ୍ଛା କଲେ ଜଣେ ଏ ପ୍ରକାର ବ୍ୟକ୍ତି ଆସିବେ ଯିଏ ଆମକୁ ଏଥିରୁ ସେ ଉଦ୍ଧାର କରିବେ। ଆଉ ଯେତେବେଳେ ସେ ଆସି ଦେଖିଲେ ଯେ ଏଇ ହେଉଛନ୍ତି ସେ ବ୍ୟକ୍ତି ଯିଏକି ଆମକୁ ସେଇ ଯନ୍ତ୍ରଣାରୁ, କଷ୍ଟରୁ ସେ ଆମକୁ ରକ୍ଷା କରିବେ। ଆଉ ଏଇ ବିଷୟକୁ ସେମାନେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ବୁଝୁଛନ୍ତି ଯେ ବାସ୍ତବରେ ଯେ ଆମେ ଯାହା ଭାବୁଥିଲୁ ସେୟା ନୁହେଁ କହିକି, ଏଇ ବିଷୟଟାକୁ ଆପଣ କେମିତି ଦେଖୁଛନ୍ତି?
ସେ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆଉ ଟିକେ ରେଭରେଣ୍ଡ ନିହାର ବର୍ଦ୍ଧନ ଯାହା କହିଲେ ସେଥିରେ ଟିକେ ଯୋଡ଼ିକି ଆରମ୍ଭ କରିବା ପାଇଁ ଚାହୁଁଛି। କାହିଁକି ଖଜୁରୀ ରବିବାର କୁହାଗଲା ଏବଂ ବିଶେଷ କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ଥିବ ଜୀବନ ଯାତ୍ରାର ଏ ହେଉଛି ଶେଷ ସପ୍ତାହର ବିବରଣ। କାରଣ ଏହି ସପ୍ତାହରେ ଅନେକ ଗୁଡ଼ିଏ ଘଟଣା ଘଟୁଛି। ଆରମ୍ଭ ହେଉଛି ଏଇ ଖଜୁରୀ ରବିବାର ସହିତ। ପ୍ରଥମ ଥର ପାଇଁ ପ୍ରଭୁ ଯୀଶୁ ତାଙ୍କର ପାର୍ଥିବ ଜୀବନ ଯାତ୍ରାରେ ସେ ଗୋଟେ ବାହନ ଖୋଜୁଛନ୍ତି, ଯାହା ଉପରେ ବସିକି ସେ ଯିବେ। ସେ ଜିରୁସାଲାମ ନିକଟବର୍ତ୍ତୀ ହେବା ବେଳେ ଗୋଟେ ଛୋଟ ଗାଁଟି ଥିଲା ଜିତ ପର୍ବତ ଉପରେ, ବେଥଫାଗି ସେ ଗାଁର ନାଁ। ସେଥିରୁ ସେ ଗୋଟେ ଗଧକୁ ଫିଟେଇ ଆଣିବା ପାଇଁ କହିଲେ ଏବଂ ତାରି ଉପରେ ଯେତେବେଳେ ସେ ବସୁଛନ୍ତି, ଲୋକମାନେ ଯେମିତି ଆପଣ କହିଲେ, ଲୋକମାନଙ୍କର ଗୋଟେ ଧାରଣାରେ ଆସିଯାଇଛି ଯେ ପ୍ରଭୁ ଯୀଶୁ ଏହି ସମୟ ବେଳକୁ ସେ ପୁରାପୁରି ଲୋକପ୍ରିୟ ଏବଂ ଖ୍ୟାତି ସମ୍ପନ୍ନ ଜଣେ ନେତାରେ ପରିଣତ ହେଇଛନ୍ତି। ସେ କରିଥିବା ଆଶ୍ଚର୍ଯ୍ୟ କର୍ମ, ସେ କହିଥିବା ଶିକ୍ଷା ସବୁ ଲୋକମାନଙ୍କୁ ବହୁତ ପ୍ରଭାବିତ କରିଛି। ଦ୍ୱିତୀୟରେ କ'ଣ ହେଇଛି ନା, ଲୋକମାନଙ୍କର ଗୋଟେ ଅପେକ୍ଷା ଥିଲା ଯେ ମସିହ ଆସିବେ ଏବଂ ସେମାନଙ୍କୁ ରାଜନୈତିକ ବନ୍ଧନରୁ ମୁକ୍ତ କରିବେ। ସେହି ସମୟ ବେଳକୁ ଇସ୍ରାଏଲୀୟ ଲୋକମାନେ ରୋମିଓମାନଙ୍କ ଦ୍ୱାରା ଶାସିତ ଥିଲେ। କହିବାକୁ ଗଲେ ଦୀର୍ଘ ବର୍ଷ ଧରି ସେମାନେ ଅନ୍ୟମାନଙ୍କ ଦ୍ୱାରା ଶାସିତ ହେଇକି ଆସିଛନ୍ତି। ସବୁବେଳେ ସେମାନଙ୍କ ମନରେ ଗୋଟେ ଆକାଂକ୍ଷା ଥିଲା, ଗୋଟେ ଇଚ୍ଛା ଥିଲା। କହିବାକୁ ଗଲେ ସେମାନେ ପ୍ରାର୍ଥନା ମଧ୍ୟ କରୁଥିଲେ କ୍ରନ୍ଦନର ସହିତ ଯେ ହେ ପରମେଶ୍ୱର, ଆମମାନଙ୍କୁ ମୁକ୍ତ କର ଏବଂ ଆମମାନଙ୍କ ନିଜ ରାଜ୍ୟ ଆମମାନଙ୍କୁ ଫେରେଇ ଦିଅ। ତ ମସିହ ଆସିଲେ ତାହା ହେବ ବୋଲିକି ଭାବବାଦୀମାନେ ଘୋଷଣା କରିଅଛନ୍ତି। ସେଥିପାଇଁ ସେମାନେ ମସିହଙ୍କର ଅପେକ୍ଷା କରୁଥିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ସେ ଧୀରେ ଧୀରେ ଲୋକପ୍ରିୟ ହେବାକୁ ଲାଗିଲେ ଏବଂ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ବହୁତ ପ୍ରଭାବ ପକାଇଲା, ଫଳରେ ସେମାନେ ନିଶ୍ଚିତ ହେଇଗଲେ ଯେ ଏ ହେଉଛନ୍ତି ସେହି ବ୍ୟକ୍ତି। କିନ୍ତୁ ପ୍ରଭୁ ଯୀଶୁ ଅନେକ ଥର ଚେଷ୍ଟା କରିଛନ୍ତି ଯେ ରାଜା ହେବା ବିଷୟରେ। ଅନେକ ଥର ଲୋକମାନେ ତାଙ୍କୁ ରାଜା କରିବା ପାଇଁ ମାନେ ବାଧ୍ୟ କରିଛନ୍ତି, ମାତ୍ର ସେ ହେଇନାହାନ୍ତି, ଖସି ପଳେଇଛନ୍ତି। ଏଥର ଯେତେବେଳେ ଦେଖିଲେ ଯେ ସେ ଗଧ ପିଠିରେ ବସିକି ଜେରୁସାଲାମକୁ ଯାଉଛନ୍ତି, ଆଉ ସେତେବେଳେ ସେମାନଙ୍କର ମନେ ପଡ଼ିଲା ଇତିହାସରେ ସେମିତିକାର ଦୁଇଥର ଘଟିଛି। ଥରେ ଜେହୁ ଯେତେବେଳେ ସେ ରାଜା ହେଇକି ଆସୁଛନ୍ତି, ଆଉ ସେଇ ସମୟରେ ଲୋକମାନେ ତାହାଙ୍କୁ ଗଛ ଡାଳ କାଟିକି ରାସ୍ତାରେ ପକେଇଥିଲେ ଏବଂ ସେ ଘୋଡ଼ା ପିଠିରେ ବସିକି ଆସିଥିଲେ। ଦ୍ୱିତୀୟ ଥର ଯେତେବେଳେ ଯିହୁଦା ମାକାବିସ୍ ନାମରେ ଜଣେ ବ୍ୟକ୍ତି, ଯେଉଁଟାକି ଆମମାନେ ମଲାଖି ଏବଂ ମାଥିଉ ପୁସ୍ତକ ମଧ୍ୟରେ ଯେଉଁ 400 ବର୍ଷ ସାଇଲେଣ୍ଟ ଇୟର୍ସ, ସେଇ ସମୟର ଗୋଟେ ଘଟଣା, ଯିହୁଦୀ ମକାବିସ୍ ସେ ମଧ୍ୟ ଯୁଦ୍ଧରେ ଜୟ କରିକି ଅଳ୍ପ ସମୟ ପାଇଁ ଜେରୁସାଲାମ ଏବଂ ପାଖାପାଖି ଅଞ୍ଚଳକୁ ସେ ଜୟ କରି ଯେତେବେଳେ ଆସିଲେ, ସେହି ସମୟରେ ଲୋକମାନେ ମଧ୍ୟ ତାଙ୍କୁ ସେ ପ୍ରକାର ଭାବରେ ସ୍ୱାଗତ କରିଥିଲେ। ତ ସେଥିପାଇଁ ସେଇ ଘଟଣା ସେମାନଙ୍କର ମନରେ ଅଛି। ଆଉ ଯୀଶୁ ଯେତେବେଳେ ଗଧ ପିଠିରେ ବସିକି ଜେରୁସାଲାମ ଆଡ଼କୁ ଯାଉଛନ୍ତି, ସେମାନେ ଭାବିଲେ ଏବେ ଯୀଶୁ ମାନେ ରାଜା ହେବା ପାଇଁ ରାଜି ହେଇଗଲେ, ଆଉ ବର୍ତ୍ତମାନ ସମୟ ବି ପାଖେଇ ଆସିଛି, ଯେଉଁଟାକି ଦାନିଏଲ ଭାବବାଦୀ ଭବିଷ୍ୟତବାଣୀରେ କହିଛନ୍ତି ଯେ ମସିହ ଆସିବେ। ଆଉ ସେଥିପାଇଁ ସେମାନେ କଲେ ଏଇଟା ହେଉଛି ରାଇଟ୍ ମୋମେଣ୍ଟ, ସମୟ ଆସିଗଲା, ସେ ରାଜା ମାନେ ରାଜି ହେଇଗଲେ। ସେଥିପାଇଁ ସେମାନେ କ'ଣ କଲେ, ବସ୍ତ୍ର ପାତିଲେ, କେହି କେହି, କେହି ଡାଳ କାଟି ପକାଇଲେ, ଆଉ ତାପରେ ସେମାନେ ହୋସାନା ଗୀତ ଗାଇ ଗାଇକି ତାଙ୍କୁ ସ୍ୱାଗତ କରିକି ନେଲେ। ତ ସେଇଠୁ ଖଜୁରୀ ରବିବାର ଶବ୍ଦଟା ଆସୁଛି। କିନ୍ତୁ ସେଇ ସପ୍ତାହଟା ହେଉଛି ଯୀଶୁଙ୍କର ପାର୍ଥିବ ଜୀବନର ଶେଷ ସପ୍ତାହ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ସେଇ ସପ୍ତାହରେ ଘଟୁଛି, ଯେଉଁଟାକି ରବିବାରରୁ ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ରବିବାରରେ ଶେଷ ହେଉଛି। ଏବେ ଆସିବା ଆପଣଙ୍କର ସେଇ ପ୍ରଶ୍ନ ଆଡ଼କୁ ଯେ ଲୋକମାନଙ୍କର ଧାରଣାରେ ପ୍ରଭୁ ଯୀଶୁ ହେଉଛନ୍ତି ସେଇ ମସିହ ଯିଏକି ସେମାନଙ୍କୁ ରାଜନୈତିକ ବନ୍ଧନରୁ ମୁକ୍ତ କରିବେ ବା ରୋମିଓ କବଳରୁ ମୁକ୍ତ କରିବେ। କିନ୍ତୁ ପ୍ରଭୁ ଯୀଶୁ ବାରବାର ଏକଥା କହିଛନ୍ତି ଯେ ମୋହର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନୁହେଁ। ଏପରିକି ଯେତେବେଳେ ସେ ପିଲାତଙ୍କର ଦରବାରରେ ଶେଷ ଥର ପାଇଁ ଠିଆ ହେଉଛନ୍ତି, ସେତେବେଳେ ମଧ୍ୟ ସେ ସ୍ପଷ୍ଟ କରିଦେଇଥିଲେ ମୋହର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନୁହେଁ। ତାର ଅର୍ଥ ହେଉଛି ସେ ରାଜନୈତିକ ବନ୍ଧନରୁ ଲୋକମାନଙ୍କୁ ସେଇ ସମୟରେ ମୁକ୍ତ କରିବା ପାଇଁ ଆସୁନାହାନ୍ତି। ଯେତେବେଳେ ଦ୍ୱିତୀୟ ଥର ଆସିବେ, ସେତେବେଳେ ଲୋକମାନଙ୍କୁ ସେ ସମସ୍ତ ବନ୍ଧନରୁ, ସମସ୍ତ ପ୍ରକାର ଅତ୍ୟାଚାରରୁ, ସମସ୍ତ ପ୍ରକାର ମନ୍ଦରୁ, ଅଧର୍ମରୁ ଏବଂ ବିଶେଷ କରିକି ଦୁଷ୍କର୍ମକାରୀମାନଙ୍କ କବଳରୁ, ଶୟତାନର କବଳରୁ ସମସ୍ତଙ୍କୁ ସବୁଦିନ ପାଇଁ ସେ ମୁକ୍ତ କରିବେ। ସେଇଟା ସେ ପରବର୍ତ୍ତୀ ସମୟରେ ଘଟିବ।
କିନ୍ତୁ ଯିହୁଦୀ ଲୋକମାନଙ୍କ ପାଇଁ ସେଇଟା ଥିଲା, ସେମାନେ ଭାବୁଥିଲେ ଏଇଟା ହେଉଛି ସମୟ, ଆଉ ସେଥିପାଇଁ ସେମାନେ ହୋସାନା ଗୀତ ଗାଇକି welcome କଲେ, ସତ କଥା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭୁ ଯୀଶୁ ସେଇ ଯାତ୍ରାରେ ହିଁ ଜେରୁସାଲାମରେ ପ୍ରବେଶ କଲେ ଏବଂ ସେ ରୋମିଓ ସେନା ଛାଉଣି ଆଡ଼କୁ ନ ଯାଇକି ସେ ବୁଲିଗଲେ ମନ୍ଦିର ଆଡ଼କୁ ଏବଂ ମନ୍ଦିରକୁ ପରିଷ୍କାର କରିବା ପାଇଁ ଆରମ୍ଭ କଲେ। ମନ୍ଦିରକୁ ପରିଷ୍କାର କରିବା ଅର୍ଥ ସେଥିରେ ଯେଉଁ କିଣାବିକା ଚାଲିଥିଲା, ବ୍ୟବସାୟ ଚାଲିଥିଲା, ଉପାସନା ନାଁରେ ଲୋକମାନଙ୍କ ପ୍ରତି ଅତ୍ୟାଚାର କରାଯାଉଥିଲା, ସେସବୁର ବିରୁଦ୍ଧରେ ସେ ପଦକ୍ଷେପ ନେଲେ ଏବଂ ସେମାନଙ୍କୁ ସେ ବାହାର କରିବାକୁ ଲାଗିଲେ। ସେତେବେଳେ ଲୋକମାନଙ୍କର ମନ ବଦଳିଗଲା, କହିଲା ଆରେ ଆମେ ଭାବିଥିଲୁ ସେ ଆମମାନଙ୍କର ପକ୍ଷରେ ଲଢ଼େଇ କରିବ, କିନ୍ତୁ ସେ ଆମମାନଙ୍କ ଉପରେ ହିଁ ଏଇ ସବୁ ପ୍ରତିକ୍ରିୟା ଦେଖାଉଛନ୍ତି। ସେ ସୈନିକମାନଙ୍କ ଆଡ଼କୁ ଯାଇକି ସେମାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପରିବର୍ତ୍ତେ ଆମମାନଙ୍କୁ ଏଠାରୁ ହଟଉଛନ୍ତି, ଆମମାନଙ୍କ ବ୍ୟବସାୟକୁ ବନ୍ଦ କରୁଛନ୍ତି। ଆଉ ସେ ଯେଉଁ ବ୍ୟବସାୟୀମାନେ ଥିଲେ, ସେଇ ଯେଉଁ ଧର୍ମନେତାମାନଙ୍କର ଅଧୀନରେ ସେ ସବୁ ଦୋକାନ ବାଡ଼ି ଥିଲା, ସେମାନେ ଚକ୍ରାନ୍ତ କରିବାକୁ ଲାଗିଲେ ଯେ ୟାକୁ ମୂଳ ପୋଛ ନ କଲେ ହେବ ନାହିଁ। ସେଥିପାଇଁ ସେଇ ଗୋଟିଏ ସପ୍ତାହ ସରିବା ପୂର୍ବରୁ ହୋସାନାଟା ବଦଳିଗଲା କ୍ରୁଶରେ ଚଢ଼ାଅ।
ତ ରେଭରେଣ୍ଡ ତୁରୁକ, ଯେମିତି ସେ କହୁଥିଲେ ଯେ ଲୋକମାନଙ୍କର ସେମାନେ ଯାହା ଭାବୁଥିଲେ ତାର ବିପରୀତ ବିଷୟ ଘଟିଲା। ତେବେ ସେଇଠି ଆମେ ଦେଖୁ ଯେତେବେଳେ ଯୀଶୁ ସେ ବିଜୟ ଯାତ୍ରା ଆରମ୍ଭ କରୁଛନ୍ତି, ସେଠି ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଗୋଟେ ଘଟୁଛି। ଆଉ ସେ ଇଣ୍ଟରେଷ୍ଟିଂ ବିଷୟ ସେ ବିଜୟ ଯାତ୍ରାର ଠିକ୍ ପୂର୍ବ ବିଷୟ, ଗୋଟେ ଗଧ, ଗୋଟେ କ୍ୟାରେକ୍ଟର ଆସୁଛି ସେଠି, ଗୋଟେ ଗଧ। ସାଧାରଣତଃ ଗଧ କହିଲେ ଆମେ ଟିକେ ମାନେ ଗଧ ହିଁ ବୁଝୁ, ମାନେ ଗଧ ଶବ୍ଦଟା ଗଧ ଭାବୁ ଆମେ, ଗଧ ସେ ଗଧ। ଆଉ ତେବେ ଗଧର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଦିନ ଆଉ ଆମେ ଦେଖିପାରୁଛୁ। ଆଉ ସେଠି ସେ କହୁଛନ୍ତି ଯେ ତୁମେମାନେ ଯାଅ, ତୁମେମାନେ ସେଇ ସମ୍ମୁଖସ୍ଥ ସେ ଗ୍ରାମକୁ ଯାଅ, ଆଉ ସେଥିରେ ମାନେ ପ୍ରବେଶ ମାନେ କରିବା କ୍ଷଣି ଯାହା ଉପରେ କେହି ଚଢ଼ି ନଥିବେ ସେଇ ଗଧକୁ ତୁମେ ନେଇକି ଆସିବ। ଏଇ ଯୋଉ ଯାହା ଉପରେ କେହି ଚଢ଼ି ନଥିବେ, ଏଇ ଯୋଉ ଏଇଟାକୁ ସେ ଗୁରୁତ୍ୱ ଦଉଛନ୍ତି, ଯୋଉ ଗଧ ଉପରେ କେହି ଚଢ଼ି ନଥିବେ। ଆଉ ଏଇଟା କ'ଣ ଗୋଟେ ମାନେ ଈଶ୍ୱରଙ୍କ ଗୋଟେ ଯୋଜନା ଥିଲା ଯେ ଏ ପ୍ରକାର ଏକ ଗଧ ସେଠି ଥିବ ଆଉ ପ୍ରଭୁ ଯୀଶୁ ଆସିବେ, ସେ ଗଧକୁ ଆଣିବା ପାଇଁ ଲୋକମାନଙ୍କୁ ପଠେଇବେ। ଏକ ପ୍ରି ପ୍ଲାନ୍, ଏକ ମାନେ ଏକ ଯୋଜନାବଦ୍ଧ ବା ଈଶ୍ୱରଙ୍କର ଯୋଜନାର ଏକ ଅଂଶ ଭଳିଆ ମତେ ଲାଗେ। ଆପଣ ଆକୁ କେମିତି ଦେଖୁଛନ୍ତି?
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ସାଧାରଣତଃ ରାଜାମାନେ ଅଶ୍ୱ ଉପରେ ବସି ଆସନ୍ତି। ଅଶ୍ୱ ହେଉଛି ବୀରତାର ପ୍ରତୀକ। କିନ୍ତୁ ଗଧଟା ଗୋଟେ ଦୁର୍ବଳ ପ୍ରାଣୀ, ଗୋଟେ ତାକୁ ସେମିତି ଭାବରେ ନିଆଯାଏ। ଆଉ ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ଚଢ଼ି ଆସିବାର ଗୋଟେ ତାତ୍ପର୍ଯ୍ୟ କ'ଣ ଯେ ସେମାନଙ୍କୁ ଭାବବାଣୀ ହେଇଥିଲା। ଜିଖରିୟ ପୁସ୍ତକ ଲେଖିଥିଲେ, ଯଦି ଆପଣ ଦେଖିବେ 9 ପର୍ବ ତାର 9 ପଦରେ ସେ ଗୋଟେ କଥା ଲେଖା, ଦେଖ ତୋର ରାଜା ସେ ତୋ ନିକଟକୁ ଆସୁଅଛନ୍ତି, ସିୟୋନର କନ୍ୟାମାନଙ୍କୁ କୁହାଯାଇଥିଲା। ଆଉ ସେ ଗର୍ଦ୍ଦଭର ଶାବକ ଉପରେ ବସିକି ଆସୁଛନ୍ତି। ତ ଏଇଟା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିକି ଆସୁଛନ୍ତି, ସେମାନେ ରିଲେଟ୍ କଲେ କ'ଣ ଯେ ଆମର ରାଜା ସେ ଆସୁଛନ୍ତି। ତ ସବୁଠୁ ବଡ଼ ବିଷୟ ଏଇଟା ଯେ ସେମାନେ କ'ଣ ବାଇବଲ ସହିତ ରିଲେଟେଡ୍ ଥିଲେ, ବାଇବଲର ଘଟଣାବଳୀକୁ ଜାଣିଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରବେଶ କରୁଛନ୍ତି ରାଜା ଭାବରେ, ଆଉ ଏ ରାଜା କ'ଣ ରକ୍ତପାତ କରିବା ରାଜା ନୁହେଁ, ରକ୍ତ ବୁହାଇବା ରାଜା, ନିଜ ରକ୍ତ ଦେବାର ରାଜା। ସେ କହୁଛନ୍ତି ନମ୍ରତା, ଗଧ ହେଉଛି ନମ୍ରତାର ପ୍ରତୀକ। ଆଉ ପ୍ରଭୁ ଯୀଶୁ କହୁଛନ୍ତି ମୁଁ ନମ୍ରଶୀଳ ଆଉ ମୃଦୁଚିତ। ଏ ରାଜା ସେ ପ୍ରକାର ରାଜା। ତ ତାର ସେ ବିଷୟ ଜଣାଇବା ପାଇଁ ସେ ଚାହୁଁଥିଲେ। ଆଉ ଆପଣ ଯୋଉ କହିଲେ ଯୋଉ ଗଧକୁ କେହି କେବେ ବ୍ୟବହାର କରିନାହାନ୍ତି, ତାମାନେ ମୁଁ କହିବା ପାଇଁ ଚାହେଁ ସରଳ ଭାବରେ, ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି, ଯେ ଯାହାର କୌଣସି କାମରେ ଆସିନାହିଁ, ତାକୁ ମଧ୍ୟ ଯୀଶୁ ବ୍ୟବହାର କରନ୍ତି। ଆଉ ସେ ଜାଣିଛନ୍ତି ସଠିକ ଭାବରେ, ମାନେ ସେ ତ ଈଶ୍ୱର, ସେ ସର୍ବଜ୍ଞ, ସେ ଜାଣିଛନ୍ତି ଏ ସମ୍ମୁଖସ୍ଥ ଗ୍ରାମରେ ଗୋଟେ ଗଧ ଛୁଆଟା ଅଛି, ଯାଇ ଫିଟେଇବ। ଯଦି କିଏ କହିବେ କାହିଁକି ନଉଛ, ଯେ ଏହାଠାରେ ଆମର ପ୍ରଭୁଙ୍କର ପ୍ରୟୋଜନ ଅଛି, ଏଇ କଥା କହିଲେ। ତାପରେ ଆଉ ଗୋଟେ କଥା କହିଲେ, ବଡ଼ ସୁନ୍ଦର କଥା, ଯେ ସେ ଅବିଳମ୍ବେ ଫେରେଇ ଦେବେ। ସାଧାରଣତଃ ରାଜାମାନେ ଯାହାର ନିଅନ୍ତି ଫେରାନ୍ତି ନାହିଁ, ସେମାନେ ହରଣ କରିବା ପାଇଁ ଚାହାନ୍ତି, କିନ୍ତୁ ଏଇ ରାଜା ସେ ଫେରେଇ ଦେବେ, ଯେମିତି ଭାବରେ ନେଇଛନ୍ତି ସେମିତି ଫେରେଇ ଦେବେ। ଦେଖନ୍ତୁ, ଆମମାନେ ବେଳେବେଳେ ଅନ୍ୟମାନଙ୍କ ଜିନିଷପତ୍ର ନେଉ, କାହାର ଗାଡ଼ି ନେଉ, କାହାର ମୋବାଇଲ ନେଉ, କାହାର ଜିନିଷପତ୍ର ନେଉ, ଆମେ ସେମାନେ ଭଙ୍ଗା ରୁଜା କରିକି ଫେରେଇଥାଉ। କିନ୍ତୁ ଯୀଶୁ ଏ ପ୍ରକାର ବ୍ୟକ୍ତି ଅଟନ୍ତି, ସେ ବ୍ୟବହାର କରନ୍ତି ଆଉ ତାକୁ ମର୍ଯ୍ୟାଦା ସହିତ ଫେରେଇ ଦିଅନ୍ତି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହା ଗୋଟେ ପ୍ରଫେଟିକ୍ ରେଭେଲେସନ ଥିଲା ସେମାନଙ୍କ ପାଇଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିକି ଆସିବେ, କାରଣ ସେ ଶାନ୍ତିର ରାଜା। କହିବା ପାଇଁ ଗଲେ ଗଧ ହେଉଛି ଶାନ୍ତିର ପ୍ରତୀକ, ଏଇଟା ଯୁଦ୍ଧର ପ୍ରତୀକ ନୁହେଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗଧ ଉପରେ ବସିକି ଆସିବା, ଏହା ସେଇ ବିଷୟକୁ ରିଲେଟ୍ କରୁଛି, କାରଣ ଅଲରେଡି କୁହାଯାଇଥିଲା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାରେ ବା ଶାସ୍ତ୍ରରେ ଯାହା ଯାହା ଭାବବାଣୀ କୁହାଯାଇଛି, ସେ ସବୁକୁ ସେ ସଫଳ କରିବାକୁ ଆସିଥିଲେ।
ପ୍ରଭୁଙ୍କର ଦାସ ଯେମିତି କହୁଥିଲେ, ଆଚାର୍ଯ୍ୟ ସିଂ କହୁଥିଲେ ଗୋଟେ କଥା, ସେମାନେ ରିଲେଟ୍ କରିପାରିଲେ ନାହିଁ। ସେମାନେ ଭାବିଲେ ଯେ ଏ ରାଜା ଆମକୁ ଅତ୍ୟାଚାର ରକ୍ଷା କରିବେ, ରୋମୀୟ ସାମ୍ରାଜ୍ୟ ରକ୍ଷା କରିବେ। ତେଣୁ ସେମାନେ ହୋସାନା ଆରମ୍ଭ କଲେ। ହୋସାନା ମାନେ କ'ଣ? ଆମକୁ ମୁକ୍ତ କର, ଲିବରେଟ୍ ଅସ୍, ଏଇ ସାମ୍ରାଜ୍ୟରୁ ଆମକୁ ମୁକ୍ତ କର। କାରଣ ଭାବିଲେ ଯେ ଏଇ ରାଜା କ'ଣ କରିବେ? ଆମକୁ ମୁକ୍ତ କରିବେ। କିନ୍ତୁ ସେ ଯେ ସେମାନଙ୍କୁ ରୋମୀୟ ସାମ୍ରାଜ୍ୟରୁ ନୁହେଁ, ପାପରୁ ମୁକ୍ତ କରିବାକୁ ଆସିଛନ୍ତି, ଏଇଟା ସେମାନେ ବୁଝିପାରିଲେ। ତାପରେ କହିଲେ, ନା, ଏମିତି ରାଜା ଆମକୁ ଦରକାର ନାହିଁ।
ଠିକ ଅଛି। ତ ରେଭରେଣ୍ଡ ନିହାର କୁମାର ବର୍ଦ୍ଧନ, ଯେମିତି ଆମେ ଦେଖୁଥିଲୁ, ଘୋଡ଼ା ପିଠିରେ ନ ବସିକି ଗଧକୁ ଗୋଟେ ବାଛିବା ଆଉ ଗୋଟେ ଭିନ୍ନ ବିଷୟ, ଗୋଟେ ନିଆରା ବିଷୟ ଏଇଟା। ସାଧାରଣତଃ ଲୋକମାନେ ଘୋଡ଼ା ବାଛନ୍ତି, ହାତୀ ବାଛନ୍ତି, ହାତୀରେ ବସିକି ଯିବେ ରାଜାମାନେ। ଗଧ ଉପରେ ବସିବାର ଅର୍ଥ ତାର ବାସ୍ତବରେ କ'ଣ ମିନିଂ, ଆଉ ସେ କୋଉ ପ୍ରକାର ଏକ ସମ୍ବାଦ ଦେବାକୁ ସେ ଇଚ୍ଛା କରୁଥିଲେ? ପ୍ରଭୁ ଯୀଶୁ ଗଧ ପିଠିରେ ବସିକି ଯିବା ଦ୍ୱାରା ସମସ୍ତଙ୍କୁ ଗୋଟେ କୋଉ ପ୍ରକାର ସେ ସମ୍ବାଦ ଦେବାକୁ ସେ ଇଚ୍ଛା କରୁଥିଲେ?
ଆମେ ସମସ୍ତେ ଜାଣୁଛେ ପ୍ରଭୁ ଯୀଶୁଙ୍କର ଦିଟା ଆଗମନ ଅଛି। ପ୍ରଥମ ଆଗମନରେ ସେ ଗଧରେ ଚଢିଛନ୍ତି। ଏଇଟା ପ୍ରଥମ ଚଢି ନାହାନ୍ତି ସେ। ଜନ୍ମ ଯେତେବେଳେ ହେଲେ, ଭୟରେ ବାପା ତାଙ୍କୁ ମାଙ୍କର ସହିତ ଗଧରେ ପଠେଇଦେଲେ। ହଁ, ମା ମଧ୍ୟ ପେଟରେ ଧରିକିନା ତାଙ୍କୁ ଗଧରେ ହିଁ ଯାଇଛନ୍ତି। ଗଧ ଗୋଟେ ସାଧାରଣ ବାହନ ଥିଲା ସେଇ ସମୟରେ, ଆଉ ସେଇ ଜେରୁସାଲାମରେ ବୋଲନ୍ତୁ କି ପଲେଷ୍ଟିୟ ଦେଶରେ ବୋଲନ୍ତୁ, କାରଣ ଗଧ ମାନେ ବଡ ପରିଚିତ ଅଛନ୍ତି ବାଇବଲରେ। ବିଲିୟମର ଗଧ କଥା ଆମେ ସମସ୍ତେ ଜାଣିଛୁ ଭଲ ଭାବରେ। ଅବିଗଲ ମଧ୍ୟ ଦିନେ ଗଧ ମତେ ସଜାଡ଼, ସବୁ ଜିନିଷ ସଜାଡ଼, ମୁଁ ଦାଉଦଙ୍କୁ ଭେଟିବାକୁ ଯିବି। ଗଧରେ ସେ ଯାଇଥିଲେ। ପ୍ରଥମ ରାଜାବଳୀ 13 ପର୍ବରେ ଗୋଟେ ଗଧ କଥା ଲେଖା ଅଛି। ପ୍ରଭୁଙ୍କର ଲୋକ ଗଧ ଧରିକି ଆସିଲେ, ଆଉ ସେଇଠି ତାର ଗଧ ଠିଆ ହେଲା, ସିଂହ ତାକୁ ଖାଇଲା, ଏ କଥା ସବୁ ଅଛି। ତେବେ ଏଇ ଗଧଟି ପ୍ରଭୁଙ୍କର ଲୋକମାନେ ବ୍ୟବହାର କରୁଥିଲେ, ଅନ୍ୟମାନେ ମଧ୍ୟ ବ୍ୟବହାର କରୁଥିଲେ। ପ୍ରଥମ ଆଗମନ ଯାହାକି ପ୍ରଭୁ ଯୀଶୁଙ୍କର ଆଉ ଗୋଟେ ନମ୍ରତାର ପୁଣି ପରିତ୍ରାଣର ଉଦ୍ଦେଶ୍ୟରେ ସେ ଆସିଛନ୍ତି, ଆଉ ନିଜକୁ ନମ୍ର ଭାବରେ ହିଁ ଜଗତରେ ପ୍ରକାଶ କରିଛନ୍ତି। ଏପରି ନମ୍ର ହେଲେ କି କାଲବରୀ କ୍ରୁଶ ପର୍ଯ୍ୟନ୍ତ ସେ ନମ୍ର ହେଲେ। କିନ୍ତୁ ତାଙ୍କର ଦ୍ୱିତୀୟ ଆଗମନ ଗଧ ଉପରେ ନୁହଁ, ଅଶ୍ୱ ଉପରେ। ଯେତେବେଳେ ପ୍ରକାଶିତ ପୁସ୍ତକ 20 ପର୍ବ ଆମେ ଦେଖୁଛୁ, ସହସ୍ର ବର୍ଷର ରାଜତ୍ୱ କରିବା ପାଇଁ ସେ ଅଶ୍ୱ ଉପରେ ଆସୁଛନ୍ତି। ନାଇଁ? ହଁ। ତେବେ ସେଇଠି ଯେତେବେଳେ ସେ ଆସୁଛନ୍ତି, ତାର ମୁଖର ବାକ୍ୟରେ, ମୁଖର ଖଡ୍ଗରେ ଅନେକ ଲୋକ ମୃତହତ ହଉଛନ୍ତି। ସେ ସବୁ ସେ ଶାନ୍ତି ଆଉ ରାଜ୍ୟ କରିବା ପାଇଁ ଆସୁଛନ୍ତି। କିନ୍ତୁ ଏଇ ସ୍ଥାନରେ ନମ୍ରତାର ପରିଚୟ, ସେ ନମ୍ରତା ମାଧ୍ୟମରେ, ପ୍ରେମ ମାଧ୍ୟମରେ, ତ୍ୟାଗ ମାଧ୍ୟମରେ ସମସ୍ତଙ୍କୁ ଜୟ କରିବା ସମ୍ବାଦ ସେ ଏ ଜଗତ ମଧ୍ୟରେ ଦେବାକୁ ଚାହୁଁଛନ୍ତି। ଆଉ ଏ ଲୋକମାନେ, ଆମେ ଜାଣୁ, ଯୋଉ ଲୋକମାନେ ଥିଲେ ସେଦିନ ହୋସାନା କରୁଛନ୍ତି, ଖଜୁରୀ ଡାଳ ପକେଇ ଦଉଛନ୍ତି, ଗଛର ଡାଳ କାଟି ପକେଇ ଦଉଛନ୍ତି, ଲୁଗା ବିଛେଇ ଦଉଛନ୍ତି, ସବୁ କରିଦେଲେ, କିନ୍ତୁ ଶେଷରେ କହୁଛନ୍ତି କିଏ ଏଇଟା ବୋଲି ପଚାରୁଛନ୍ତି। ଆପଣମାନେ ସେ ମାଥିଉ 21ର ଯଦି 10 ପଦ ପଢିବେ, ସେମାନେ ପଚାରୁଛନ୍ତି, ଆମେ ହୋସାନା ସିନା କହିଦେଲୁ, ଏଇଟା କିଏ? ମାନେ ସେମାନେ ପ୍ରପରଲି ତାଙ୍କୁ ରିକଗ୍ନାଇଜ ମଧ୍ୟ କରିନାହାନ୍ତି। ହଁ, ଅନେକ ବିଷୟ ସେଥିରେ ଲିଙ୍କ ଅଛି। ସେମାନେ କିଏ ବୋଲି ପଚାରୁଛନ୍ତି। ଏପରି ଆଜି ମଧ୍ୟ ଅନେକ ଆମେ ଅଛୁ ଯେ କିଛି ଜାଣି ନ ଜାଣି ମଧ୍ୟ ସମସ୍ତଙ୍କର ସ୍ୱରରେ ସ୍ୱର ମିଳେ ଚାଲିଲୁ, କିନ୍ତୁ ପରେ ଏ କିଏ, କଣ ହଉଛି
କିଛି ବୁଝିପାରୁ। ଠିକ ଅଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆଉ ବ୍ରେକ୍ ପରେ ପୁଣି ଆମେ ଏ ଆଲୋଚନାକୁ ଆମେ ଆଗେଇ ନେବା। ତେବେ ଦର୍ଶକ ବନ୍ଧୁ, ଏବେ ଗୋଟେ ଛୋଟ ବିରତିର ସମୟ। ବିରତି ପରେ ପୁଣି ଆପଣଙ୍କ ଫେରିବୁ ଆମର ଏ ବିଶେଷ କାର୍ଯ୍ୟକ୍ରମ ସ୍ପଷ୍ଟ କଥା।
ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ କଥା। ତେବେ ବ୍ରେକ୍କୁ ଯିବା ପୂର୍ବରୁ ଆମେ ବି ଗୋଟେ ବିଷୟ ଆଲୋଚନା କରୁଥିଲେ ଯେ ଆମେ ଅନେକ ସମୟ ଦେଖୁ ଯେ ଗଧକୁ ଲୋକମାନେ କି ଏତେ ମାନେ ଭଲ ପାଆନ୍ତିନି, ଆଉ ଗଧ କହିଲେ ଲୋକମାନେ ଟିକେ ଭିନ୍ନ ବୁଝନ୍ତି, ମାନେ ଜ୍ଞାନୀ ନୁହଁ ଗଧ କହିଲେ ତାର ଆମର ଟିକେ ଚିନ୍ତାଧାରା ଭିନ୍ନ ଥାଏ। ତେବେ ଯେଉଁ ସମୟରେ ସେ ଗଧକୁ ସେ ଚୁଜ୍ କଲେ, ଯେତେବେଳେ ମନୋନୟନ କଲେ ତମେ ମାନେ ଯିବ ସେଠି, ସେ ଗଧ ଆଉ ସେ କାହା ଦ୍ୱାରା ସେ ବ୍ୟବହାର ହେଇନଥିବ। ଆମେ ଏଇଠି ଗୋଟେ ବିଷୟ ଦେଖୁଛୁ ଯେ ଗଧଟି ସେଠି ଉପଲବ୍ଧ ଅଛି ଏବଂ ଗଧର ଯିଏ ଗୃହ କର୍ତ୍ତା ସେ ମଧ୍ୟ ଆକୁ ସେ ବିରୋଧ କରୁନାହାନ୍ତି ଆଉ ଗଧଟାକୁ ସେ ଦେଇ ଦେଉଛନ୍ତି। ତେବେ ଏଇ ସ୍ଥାନରେ ଗୋଟେ କଥା ଆସେ କି ଯେଉଁ ସମୟରେ ଆମେ କୌଣସି ବିରୋଧଭାବ ଥାଏନି, ଯେତେବେଳେ ଆମେ ପ୍ରଭୁଙ୍କ କାମ କରୁ, କୌଣସି ପ୍ରକାର ଆମ ମନ ଭିତରେ କୌଣସି ପ୍ରକାର ଇଚ୍ଛା ଥାଏ ବା ବିରୋଧଭାବ ଥାଏନି, ଯେତେବେଳେ ଆମେ ଉପଲବ୍ଧ ଥାଉ, ସେଇ ସମୟରେ ପ୍ରଭୁ ଆମକୁ କ'ଣ କରନ୍ତି ନା ବ୍ୟବହାର କରନ୍ତି। ଅନେକ ସମୟରେ ଦେଖାଯାଏ, ଯଦି ଆଜିକା ଜଗତକୁ ଆମେ ଦେଖିବା, ମୋର ଯଦି ପଦବୀ ନାହିଁ ତାହେଲେ ମୁଁ ସେବା କରିପାରିବି ନାହିଁ। ସେବା କ'ଣ କରିବି ଆଜ୍ଞା, ମୋତେ ତ କୌଣସି ପଦବୀରେ ସେମାନେ ତ ମୋତେ ତ ରଖିନାହାନ୍ତି, ମୁଁ କ'ଣଟା କରିପାରିବି, ମୁଁ କିଛି ମୋର ସେବା କିଛି ମୁଁ କରିପାରିବିନି। ତ ଏକ ମାନେ ପ୍ରଭୁଙ୍କ ସେବା କରିବା ପାଇଁ ନିଜକୁ ଉପଲବ୍ଧ ହେବା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ନା ପୋଜିସନଟା ବେଶୀ ଏକ ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ? ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ସେବା ଶବ୍ଦଟା ବ୍ୟବହାର କରାଯାଉଛି, ସେବା ହେଉଛି ଗୋଟେ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଏଇଟା ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ହେବା ଦରକାର। କିନ୍ତୁ ଆଜିର ଜଗତରେ ସେବାଟାକୁ ପୋଜିସନ ବୋଲିକି ଧରି ନିଆଯାଉଛି।
ପୋଜିସନ ମିଳିଲେ ମୁଁ ସେବା କରିବି।
ହଁ, ତାର ମାନେ ପୋଜିସନଟା ହେଉଛି ଏ ପ୍ରକାର ଗୋଟେ ସ୍ଥାନ ଯୋଉଠିକି କିଛି ଦାୟିତ୍ୱ ନ୍ୟସ୍ତ ଥାଏ। ଯେଉଁ ବ୍ୟକ୍ତି ସେଇ ସ୍ଥାନକୁ ଆସନ୍ତି, ସେ ଦାୟିତ୍ୱ ତୁଲେଇବେ ନ ତୁଲେଇବେ ସେଟା ତାଙ୍କ ଉପରେ ନିର୍ଭର କରୁଛି, ଆଉ ସେ କି ପ୍ରକାର ତୁଲାନ୍ତି ସେଟା ସମସ୍ତେ ଜାଣନ୍ତି। ମାତ୍ର ସେବାର ବିଷୟଟା ଆସିଲା ବେଳକୁ ଏଥିରେ ଈଶ୍ୱରଙ୍କର ଆହ୍ୱାନ ଏବଂ ଜଣେ ବ୍ୟକ୍ତିର ସମର୍ପଣର ଆବଶ୍ୟକତା ରହୁଛି। ଏଇଠି ଯେତେବେଳେ ପ୍ରଭୁ ଗଧକୁ ସେ ଆଣିବା ପାଇଁ କହିଲେ, ଆପଣ ଯେମିତି କହିଲେ କି ସେଇ ଗଧଟି ଉପଲବ୍ଧ ଥିଲା ଏବଂ ସେ ଗଧର ମାଲିକ ବି ବିରୋଧ କରୁନାହାନ୍ତି। ଯଦି ବା ସେ ପଚାରିଲେ ଶିଷ୍ୟମାନଙ୍କୁ ଯେଉଁମାନେ ଫିଟଉଥିଲେ, ତମେ କାହିଁକି ତାକୁ ଫିଟଉଛ, ସେମାନଙ୍କର ଉତ୍ତର ଥିଲା ୟାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଇଟା ହେଉଛି ମୂଳ ବିଷୟ। ଜଣଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଜିର ସମୟରେ ଯଦି ଆମମାନେ ପଚାରିବା ଯେ ମୋ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆପଣଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ବେସିକ୍ ବିଷୟ ହେଉଛି ଆମେ ସମସ୍ତେ ସେଇ ପ୍ରଭୁଙ୍କ ଦ୍ୱାରା ସୃଷ୍ଟ, ଅତଏବ ଆମମାନଙ୍କ ସମସ୍ତଙ୍କ ଠାରେ ତାଙ୍କର ପ୍ରୟୋଜନ ଅଛି। କିନ୍ତୁ କଥା ହେଉଛି କ'ଣ, ଆମମାନଙ୍କର ଅବସ୍ଥାରେ ଆମମାନେ ବନ୍ଧା ଯାଇଥିବା ଅବସ୍ଥାରେ ଅଛୁ, ଆଉ ସେ ବନ୍ଧନରୁ ମୁକ୍ତ କଲେ ସେ ଆମମାନଙ୍କୁ ବ୍ୟବହାର କରିପାରିବେ ତାଙ୍କର ସେ ପ୍ରୟୋଜନ ଅନୁସାରେ। ଆଉ ଯିଏ ଆମମାନଙ୍କୁ ଦେଖାଶୁଣା କରିକି ରଖିଥାଏ, ସେ ଯଦି ବା ପଚାରେ କାହିଁକି ଫିଟଉଛ, କିନ୍ତୁ ଯେତେବେଳେ ଉତ୍ତର ଆସିଲା ଯେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେ ବିରୋଧ ନ କରିକି ଛାଡ଼ିଦେଲା। ତା ମାନେ ସେ ଯୀଶୁଙ୍କୁ ନିଶ୍ଚୟ ଜାଣିଥିବା ବ୍ୟକ୍ତି ହେଇଥିବେ। ଆଉ ତାଙ୍କର ଯେତେବେଳେ ପ୍ରୟୋଜନ ଅଛି ବୋଲି କୁହାଗଲା, ସେ ଆଉ ବାଧା ଦେଲେ ନାହିଁ। ଶିଷ୍ୟମାନେ ତାକୁ ସ୍ୱଚ୍ଛନ୍ଦରେ ନେଇଗଲେ। ପ୍ରଭୁ ମଧ୍ୟ ତାକୁ ସେଇ ଗଧ ଉପରେ ବସିକି ଯାଉଛନ୍ତି। କେହି କେବେ ସେଇ ଗଧ ଉପରେ ବସି ନାହାନ୍ତି। ସେଥିରେ ଆଉ ଗୋଟେ ବିଷୟ ହେଉଛି କ'ଣ ଯେ ସେଇ ଗଧଟି ବ୍ୟବହାର ହେଇନଥିଲା ସେ ପର୍ଯ୍ୟନ୍ତ, ତାମାନେ ସେ ଅମଣା ଗଧ ନିଶ୍ଚୟ ଥିଲା। ସାଧାରଣତଃ ଗଧ ବା ଯେକୌଣସି ପଶୁ, ଆମର ଯଦି ଚାଷ କ୍ଷେତ୍ରରେ ଦେଖୁ, ବଳଦ, ଗୋଟେ ବଳଦ ଯିଏକି ଅମଣା ଥିବ, ମାନେ କେବେ ଚାଷ କରିନାହିଁ, ତାକୁ ଯଦି ଜୁଆଳି ଜୋଚିଲେ ସେ କେବେ ବି ମାନିବ ନାହିଁ। ତେବେ ଏଇ ଗଧ ଉପରେ କେହି କେବେ ବସିନାହାନ୍ତି, ତାର ଅର୍ଥ ବ୍ୟବହାର ହେଇନାହିଁ, ତାମାନେ ତାକୁ ସାଙ୍ଗେ ସାଙ୍ଗେ ନିଆଯାଉଛି। ସେ କିନ୍ତୁ କେମିତି ନୀରବରେ ଚାଲିଛି, ପୁଣି ହୋ ହାଲା ଭିତରେ, ଜନଗହଳି ଭିତରେ, ଯେ ସେ ଚମକିବା କଥା, ସେ ଦୌଡ଼ିବା କଥା, ଏପଟ ସେପଟ ହେବା, ଅସ୍ତବ୍ୟସ୍ତ ହେବା କଥା, ସେ ହେଉନାହିଁ। କଥା ହେଉଛି କ'ଣ, ତା ଉପରେ କିଏ ବସିଛନ୍ତି ଯିଏକି ସବୁ ବିଷୟକୁ ସବୁ ପରିସ୍ଥିତିରେ ନିୟନ୍ତ୍ରଣ କରିପାରନ୍ତି। ଆମର ଅବସ୍ଥା ଯାହା ଥାଉ ନା କାହିଁକି, ଆମେ ଯେତେ ବିଚଳିତ ଅସ୍ଥିର ଥାଉ ନା କାହିଁକି, ଯଦି ଆମମାନେ ପ୍ରଭୁଙ୍କର ଆଜ୍ଞାନୁସାରେ ତାଙ୍କର ବ୍ୟବହାର ଯୋଗ୍ୟ ହେବା ପାଇଁ ତାଙ୍କର ନିକଟକୁ ଚାଲିଯାଉ, ସେ ଜାଣନ୍ତି ଆମକୁ କେମିତି ନିୟନ୍ତ୍ରଣ କରିବେ। ଆଉ ଆମମାନେ ଉପଲବ୍ଧ ହେଲେ ସେ ଆମମାନଙ୍କୁ ନିଶ୍ଚୟ ବ୍ୟବହାର କରିବେ, ଯଦ୍ୱାରା କି ଯେଉଁ ସେବା ବିଷୟଟି ଆମମାନଙ୍କ ଦ୍ୱାରା ଯାହା ହେବା ଦରକାର ହେଇପାରିବ।
ଠିକ ଅଛି। ତ ରେଭରେଣ୍ଡ ତୁରୁକ, ଆମେ ଯେମିତି ଦେଖିଲୁ ଯେ ପୋଜିସନ ନଥିଲେ କ'ଣ ସେବା କରିବି, ସେବା ପାଇଁ ଗୋଟେ ପୋଜିସନ କ'ଣ ନିହାତି ଆବଶ୍ୟକ? ଆପଣ ଏ ବିଷୟରେ କ'ଣ ଦେଖୁଛନ୍ତି?
ଆମେ ଆଜିର ଆଲୋଚନାରେ ଦେଖୁଛୁ ଗଧର ପୋଜିସନ କ'ଣ ଥିଲା।
କିଛି ନାହିଁ।
ମୁଁ କହିବା ପାଇଁ ଚାହେଁ, ସେବାରେ ଏବିଲିଟି ଅପେକ୍ଷା ଏଭେଲେବିଲିଟି ଅଧିକ ଦରକାର।
ଯଦି ମୁଁ ଏଭେଲେବୁଲ ଅଛି, କର୍ତ୍ତା ବ୍ୟବହାର କରିବେ। ଆଉ ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିଛନ୍ତି, ଗଧର ମର୍ଯ୍ୟାଦା ଅଛି। ଓହ୍ଲେଇଲା ପରେ ନାହିଁ। ତା ପୂର୍ବରୁ ମର୍ଯ୍ୟାଦା ନଥିଲା। ତ ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମ ସହିତ ଅଛନ୍ତି, ଆମର ମିନିଷ୍ଟ୍ରି, ଆମର ସେବା କାର୍ଯ୍ୟ, କାରଣ ପ୍ରଭୁଙ୍କ ସେବାରେ ଏଇଟା ତ ସେବା ବୋଲି କୁହାଯାଏ। ଏଇଟା ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଆସିବା କଥା। ଯଦି ଜଣେ ଲୋକ ବୁଡ଼ି ଯାଉଛି, କ'ଣ ମୋତେ କିଏ ଇନଭାଇଟ୍ କରିବାର ଅଛି? ଯଦି କୋଉଠି ନିଆଁ ଲାଗୁଛି, ମୋତେ କିଏ ଇନଭାଇଟ୍ କରିବେ ପାଣି ପକାଇବା ପାଇଁ? ନାଇଁ, ମୁଁ ସ୍ୱତଃପ୍ରବୃତ୍ତ ଭାବରେ। ତ ଦେଖନ୍ତୁ, ଆଜି ପୃଥିବୀର ଲୋକମାନେ ପାପରେ ପତିତ ହେଉଛନ୍ତି, ସମସ୍ୟା ବଢ଼ି ଚାଲିଛି, ଭ୍ରଷ୍ଟତା ବଢ଼ି ଚାଲିଛି, ଆଉ ମୋତେ କେହି ଇନଭିଟେସନ କରୁନାହାନ୍ତି ଯେ ମୁଁ ଯାଇକିରି କରିବି ବୋଲିକରି। ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଯିବା କଥା। ଆଉ ଯଦି ମୁଁ ଏଭେଲେବୁଲ ଅଛି, ପ୍ରଭୁ ତାଙ୍କ ଶକ୍ତି ସାମର୍ଥ୍ୟ ଦେଇ ମୋତେ କଢ଼େଇ ନେବେ। ପ୍ରଭୁଙ୍କ ଦାସ ଯେମିତି କହୁଥିଲେ, ସେ କେବେ ବ୍ୟବହାର ହେଇନାହିଁ, କିନ୍ତୁ ତାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ହୁଏତ ୟା ପୂର୍ବରୁ ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇନାହାନ୍ତି। ଆମେ ଦେଖୁଛୁ ଗୋଟେ ଘଟଣା ଯେ ପଚରା ଯାଉଛି, ତୁମମାନଙ୍କୁ କେହି କ'ଣ ମୂଲ ଲଗାଇ ନାହିଁ? ସେ କହିଲେ, ନାହିଁ, ଆମକୁ କେହି ନେଇନାହାନ୍ତି। ତ ଅପରାହ୍ନ ସମୟରେ, ସନ୍ଧ୍ୟା ସମୟରେ ସୁଦ୍ଧା ସେମାନଙ୍କୁ ବ୍ୟବହାର କରାଯାଉଛି ଆଉ ସେଇ ଠିକ୍ ମୂଲ୍ୟ ଦିଆଯାଉଛି। ତ ମୁଁ କହିବା ପାଇଁ ଚାହେଁ, ଆଜିର ସମୟରେ ସେବା କାର୍ଯ୍ୟରେ, ମଣ୍ଡଳୀରେ, ଅନୁଷ୍ଠାନରେ, ଚତୁଃପାର୍ଶ୍ୱରେ ଗୁଡ଼ିଏ କାମ ପଡ଼ି ରହିଛି। ଆମକୁ କାହାର ଗୋଟେ ଇନଭିଟେସନର ଆବଶ୍ୟକ ନାହିଁ। ଯଦି କେହି ବିପତ୍ତିରେ ଅଛି, ମଣ୍ଡଳୀରେ ସମସ୍ୟା ଅଛି, ସମାଜରେ ସମସ୍ୟା ଅଛି, ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆସିବା କଥା। ସେଥିପାଇଁ ମୋତେ ପଦପଦବୀର ଆବଶ୍ୟକ ନାହିଁ, ଗୋଟେ ଡେଜିଗ୍ନେସନ ହିଁ ଦରକାର ନାହିଁ।
ଅନେକ ସମୟରେ ଆମେ ଦେଖୁ, ଏଟା ପ୍ରାକ୍ଟିକାଲ ଆମେ ଦେଖୁ।
ଆକ୍ଚୁଆଲି କ'ଣ ଡେଜିଗ୍ନେସନ ଗୁଡ଼ାକ ମିଳିଲେ, ଦାୟିତ୍ୱ ମିଳିଲେ କ'ଣ ହୁଏ, ଆମେ ଉତ୍ତମ ଭାବରେ କରିପାରୁ। ଆଉ ଗୋଟେ ବିଷୟ ଆସେ ଯେ ମୁଁ ଦେଖାଇ ପାରେ ଯେ ମୁଁ ଅମୁକ ପଦବୀରେ ଅଛି।
ରେଭରେଣ୍ଡ ନିହାର ବର୍ଦ୍ଧନଙ୍କୁ ଏ ବିଷୟରେ ଆମେ ବୁଝିବି ଯେ ଅନେକ ସମୟରେ ଆମେ କହୁ ଯେ ପୋଜିସନ୍ ଯଦି ଆମର ଅଛି, ତାହେଲେ ଆମର ଯଦି ପୋଜିସନ୍ ଅଛି, ତାହେଲେ ରେସ୍ପନ୍ସିବିଲିଟି ଅଛି। ଅନେକ ସମୟରେ ସେଇ ବିଷୟଟା ଆମେ ବୁଝିନଥାଉ। ପୋଜିସନ୍ ମାନେ କ'ଣ? ପୋଜିସନ୍ ମାନେ ଅର୍ଥ ହେଉଛି କି ରେସ୍ପନ୍ସିବିଲିଟି। ଆଉ ଯେଉଁ ସମୟରେ ଆମେ ଦେଖୁଛୁ, ସେ ଗଧକୁ ଯେତେବେଳେ ସେ ଗୃହକର୍ତ୍ତା ପାଖକୁ ଏମାନେ ଯେତେବେଳେ ଯାଉଛନ୍ତି, ଏହା ଯୀଶୁଙ୍କର ପ୍ରୟୋଜନ ଅଛି, ସେ ଆମେ ଦେଖୁ ସେଠି ସେ ବାଧ୍ୟ ହେଉଛନ୍ତି, ଆଜ୍ଞା ହେଉଛନ୍ତି। ଅନେକ ସମୟରେ ଆମର ପରିବେଶ ମଧ୍ୟରେ ଏ ପ୍ରକାର ହୁଏ କି ଯେତେବେଳେ ଆଜ୍ଞା ହେବା ନିମନ୍ତେ ଯେଉଁ ବାଧା ଗୁଡ଼ିକ ଆସେ, ହୁଏତ ବନ୍ଧୁ ବାନ୍ଧବ ହଉ, ମାନେ ଆମର ପରିବାର ହଉ, କିମ୍ବା ନିଜର ଗର୍ବ ହଉ, ନିଜର ଦାମ୍ଭିକତା ହଉ, ଏ ସମସ୍ତ ପ୍ରତିବନ୍ଧକକୁ ଗୋଟେ ଲୋକ କେମିତି ମାନେ ଓଭରକମ୍ କରିବ?
ଆଜ୍ଞାବହତା ହେବା ଏକ ବଡ଼ ଆଶୀର୍ବାଦର ବିଷୟ ମନୁଷ୍ୟ ପାଇଁ, ଆଉ ପ୍ରଭୁଙ୍କ ଦୃଷ୍ଟିରେ ତାହା ସନ୍ତୋଷଜନକ। କାରଣ ପ୍ରଭୁ ହୋମ ବଳି ଅପେକ୍ଷା ଆମମାନଙ୍କର ଆଜ୍ଞାବହତାକୁ ସେ ପ୍ରାଧାନ୍ୟତା ଦିଏ।
ଦେଇଥାଏ ଆଜ୍ଞା।
ତେବେ ଏଇ 2000 ବର୍ଷ ବିତିଗଲା ଏଇ ବିଜୟ ଯାତ୍ରା ସହିତ, କିନ୍ତୁ ଏଇଟା ଗୋଟେ ରହସ୍ୟ ଆଜି ପର୍ଯ୍ୟନ୍ତ ରହିଛି। ଏ ରହସ୍ୟ ପ୍ରକାଶ ହେଇନି। ଗଧ କାହାର? ଗଧର ମାଲିକ କିଏ?
କିଏ?
ସେ ଗଧ ସେଠିକି କୋଉଠିକି ଆସିଲା? ଅନେକ ପ୍ରଚାର ହୁଏ, କିନ୍ତୁ ଅନେକ ସମୟରେ ଏଇ ବିଷୟଟାକୁ ଆମେ ସମୟ ଦେବା ପାଇଁ ଇଏ ନଥାଉ। ଆମେ ବାଇବଲରେ ଦେଖୁ, ମୋରିଆ ପର୍ବତର ମେଣ୍ଢାର ମାଲିକ କିଏ ଆମେ ଜାଣିନୁ। ନାଇଁ, ସେ ମେଣ୍ଢା ସେଇଠି ଥିଲା। ମେଣ୍ଢା କାହିଁ ବାପା କହିଲା ବେଳେ ମେଣ୍ଢା ଗୋଟେ ଅଛି।
ମେଣ୍ଢା
ଏଇଠି ମଧ୍ୟ ଗଧ କାହାର ପ୍ରଭୁ କହୁନାହାନ୍ତି। ଏଇଟା ଘରେ ବନ୍ଧା ହେଇଛି, କୋଉଠି ଗୋଟେ ବନ୍ଧା ହେଇଛି, ଆଉ ସେ ବନ୍ଧା ହେଇଛି, ସେ ମାଲିକ, ମୁଁ ଭାବୁଛି, ମୁଁ ଚିନ୍ତା କରୁଛି, ସେ ମାଲିକ ହେଇ ନଥାଇପାରେ, କିନ୍ତୁ ସେ ବୋଧେ ଏ ଗର୍ଦ୍ଦଭୀକୁ ତାର ଶାବକକୁ ନେଇକିରି ବାନ୍ଧିଛି। ଏମାନେ ବୋଧେ ଠିଆ ହେଇଥିଲେ କି କଣ, ଯେମିତିକି ମେଣ୍ଢା ଠିଆ ହେଇଥିଲା ମୋରିଆ ପର୍ବତରେ ପ୍ରଭୁଙ୍କର ଗୌରବ ପାଇଁ, ପ୍ରଭୁଙ୍କର ଆବଶ୍ୟକ ପାଇଁ। ଏଇ ଗର୍ଦ୍ଦଭୀ ଆଉ ଗର୍ଦ୍ଦଭୀର ଶାବକ ମଧ୍ୟ ଠିଆ ହେଇଥିବେ। ଦେଖିଲା, ନାଇଁ, ଏଇଟା ଠିଆ ହେଇଛନ୍ତି, ୟାକୁ ଆଣିକିରି ବାନ୍ଧିବି। ବାନ୍ଧିକିରି ତାଙ୍କୁ ପାଣି ତୋରାଣି ଯାହା ବି ଦେଲା, ଦେଇକିରି ରଖିଛନ୍ତି। କିନ୍ତୁ ସମୟ ଆସିଲା, ପ୍ରଭୁ ମନୋନୀତ କରିଛନ୍ତି ଯେ ଅମୁକ ଜାଗାରେ ଅଛି ଗଧ, ଅମୁକ ଜାଗାରେ ଗୋଟେ ରୁମ୍ ପ୍ରିପେୟାର ହେଇଛି, ଅମୁକ ଜାଗାରେ ଗୋଟେ କବର ଅଛି, ଅମୁକ ଜାଗାରେ ଗୋଟେ କ୍ରୁଶ ଅଛି, ଅମୁକ ସିଂହାସନରେ ପିଲାତ ଅଛି। These are plan.
ମୁଁ ସେଟା ଆରମ୍ଭରୁ ଆପଣଙ୍କୁ
ଏ ସବୁ ଯୋଜନାବଦ୍ଧ। ଆଉ ଏ ଗର୍ଦ୍ଦଭୀକୁ ଯେତେବେଳେ ପ୍ରଭୁ କହିଲେ, ଯାଅ, ଅମୁକ ଜାଗାରେ ଗର୍ଦ୍ଦଭୀ ଅଛି, ସେତେବେଳେ ମାଲିକ ଯେତେବେଳେ ପଚାରୁଛନ୍ତି, ବା ମାଲିକ ଯାହାକୁ ଆମେ ଯିଏ ରଖିଛନ୍ତି କେୟାରରେ, ଯେତେବେଳେ ପଚରାଗଲା, ସେ କହିଲେ, କାହିଁ ତମେ ଖୋଲୁଛ ଆକୁ? ହଁ, ନାଇଁ, କହିଲେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେତିକିରେ ସେ ଜାଣିଗଲା, ପ୍ରଭୁ, ମୁଁ ଆକୁ ଭୁଲରେ ଆଣିକିରି ବୋଧେ ରଖିନି, ଏଇଟା ତମର ପ୍ରୟୋଜନର ବିଷୟ, ତେଣୁକରି ସେ ଛାଡ଼ିଦେଲା। ତାପରେ ଆଉ ଗୋଟେ କଥା ମୁଁ ଟିକେ ଚିନ୍ତା ମାନେ ଚିନ୍ତାର ବିଷୟ, ସେବା ବିଷୟରେ ଆମେ ଦେଖୁ, ଯାହାକୁ ଆମେ ଦୁର୍ବଳ ବୋଲି ମନେ କରିଥାଉ, ପ୍ରଭୁ ସେମିତି ଲୋକମାନଙ୍କୁ ଉଠାନ୍ତି। ଆଉ ଯିଏ କି ନାହିଁ, ଏଇଟା ୟୁଜ୍ ଫର ନଥିଙ୍ଗ, ଗଧ ମାନେ ୟୁଜ କରାଯାଏ, ଗର୍ଦ୍ଦଭ ବି ୟୁଜ କରାଯାଏ। ଆଉ ଏ ଗର୍ଦ୍ଦଭ ତ ସଦ୍ୟ ପ୍ରସବ କରିଛି, ଛୁଆଟେ ଅଛି, ତାକୁ ନେଇକରି କେମିତି ବ୍ୟବହାର କରିବେ? କିନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ସେ ଦୁର୍ବଳ ହେଲେ ମଧ୍ୟ ସେ ଯୀଶୁଙ୍କୁ ବହନ କରିବା ପାଇଁ ରେଡି, ପ୍ରସ୍ତୁତ ଥିଲା। ସେବାର ମୂଳ ବିଷୟ ହେଉଛି ସେଇଟା ଯେ ପ୍ରଭୁ, ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ, ମୋର ଏ କ୍ୱାଲିଟି ନାହିଁ, ମୋର ସେ ଏବିଲିଟି ନାହିଁ, ମୋର ଅମକର ନାହିଁ। Your availability, ଯେମିତିକି ତୁର୍କ ଭାଇ କହୁଥିଲେ, ଆଭେଲେବିଲିଟି। ସେ ନିଜକୁ ସମର୍ପଣ କହିଲା, ହଁ, ମୁଁ ଯିବି, କାମ କରିବି। ସେ ଗଲା। ଏଇଟା ପ୍ରଥମ ଇନସିଡେଣ୍ଟ ନୁହଁ। ଅଲରେଡି ପୁରାତନ ନିୟମରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଛି। ଯେତେବେଳେ ପ୍ରଭୁ ପରମେଶ୍ୱରଙ୍କର ନିୟମ ସିନ୍ଧୁକ ଫେରାଗଲା, ସେତେବେଳେ ବଳଦମାନଙ୍କୁ ଲଗାଗଲା ନାଇଁ, ଶାବକକୁ ଛାଡ଼ିଥିବା ଗାଈକୁ ଟାଣିକିରି ନିଆଗଲା ଆଉ ସେଇଠି ଯୋଡ଼ା ହେଲା, ତାଙ୍କୁ ହିଁ ହାଣିକିରି ବଳି ମଧ୍ୟ ଦିଆଗଲା। ତେବେ ଏଇ ସେବା କାର୍ଯ୍ୟରେ ଯେଉଁମାନେ ଆମେ ଦୁର୍ବଳ ଅଛୁ, ଆମେ ଭାବୁଛୁ ଆମ ଦେଇ କିଛି ହେଇପାରିବନି, ପ୍ରଭୁ କିନ୍ତୁ ସେ ଦୁର୍ବଳ ମାନଙ୍କୁ ମଧ୍ୟ ଯଦି ଆମେ ତାଙ୍କର କମାଣ୍ଡକୁ, ତାଙ୍କର ଆଜ୍ଞାକୁ ବା ତାଙ୍କର ଆହ୍ୱାନକୁ ଆମେ ପାଳନ କରିବା, God can use us miraculously.
ଆଚାର୍ଯ୍ୟ ନିଆର ବର୍ଦ୍ଧନ ଯୋଉଟା କହୁଥିଲେ, ସେଠି ମୁଁ ଟିକେ ଏଡ୍ କରିବା ପାଇଁ ଚାହେଁ ଯେ ଆମେ ଦେଖୁଛୁ ଯେ ଗଧଟା ଗୋଟେ ୱିକ୍ ପ୍ରାଣୀ, ତାକୁ ଦୁର୍ବଳ ଭାବରେ ନିଆଯାଏ। କିନ୍ତୁ ମୁଁ କହିବା ପାଇଁ ଚାହେଁ, meekness is not weakness. ସେ ଦୁର୍ବଳ ହେଇପାରେ, ତାକୁ ଆମେ ଦୁର୍ବଳତା ନଉଛୁ, ମାନେ ନମ୍ରତାକୁ ଆମେ ଦୁର୍ବଳ ଭାବରେ। ବେଳେବେଳେ ଆମର ସେବା କାର୍ଯ୍ୟରେ, ଆମର ମାଣ୍ଡଳିକ କାର୍ଯ୍ୟରେ ଗୁଡ଼ିଏ ଜାଗା ଯଦି କିଏ ନମ୍ର ହେଲା, ଆମେ ତାକୁ ଭାବୁଛେ ଦୁର୍ବଳ ଲୋକ ବୋଲି, କିନ୍ତୁ ଦୁର୍ବଳତା ନୁହେଁ। ସବୁବେଳେ କୁହେ, meekness is not weakness. ତ ପ୍ରଭୁ କ'ଣ କରନ୍ତି? ସେ ପ୍ରକାର ଦୁର୍ବଳ ଲୋକଙ୍କୁ ବ୍ୟବହାର କରନ୍ତି। ଆପଣ ଯଦି ପୁରା ବାଇବଲରେ ଦେଖିବେ, ଯେଉଁମାନେ ଭାବୁଛନ୍ତି ପ୍ରଭୁ ମୁଁ କିଛି କରିପାରିବି ନାହିଁ, ମୋ ଦେଇ ହେଇପାରିବ ନାହିଁ, ଯେଉଁମାନେ ଭାବୁଛନ୍ତି ମୋ ଦେଇ ହେବ, ମୁଁ କରିପାରିବି, ମୁଁ ପାରିବା ଲୋକ, ସେମାନେ ସମସ୍ତେ ରିଜେକ୍ଟେଡ୍ ହେଇଛନ୍ତି। କିନ୍ତୁ ଯେଉଁମାନେ କହୁଛନ୍ତି ମୁଁ ପାରିବି ନାହିଁ, ଯେମିତି ମୋଶା କହିଲେ ମୁଁ ଜଡ଼ ଯିବା, ମୁଁ ତ କଥା କହିପାରିବିନି, ପ୍ରଭୁ କହିଲେ ରହ, ତୋତେ ଫାରୋ ପାଖରେ ଠିଆ କରାଇବି, ତା ରାଜାର ସାମ୍ରାଜ୍ୟକୁ ମୁଁ ହଲେଇ ଦେବି। ତ ଏଇଠି ଆମେ ଦେଖୁଛୁ ଗୋଟେ ଗଧଟା, ଯାହାକୁ କେହି ବ୍ୟବହାର କରିନାହାନ୍ତି, ସେ ବ୍ୟବହାର ଯୋଗ୍ୟ ବୋଲି ବି ଲୋକ ଭାବୁନାହାନ୍ତି। ଇଭେନ୍ ଆଜି ମଧ୍ୟ ଆମର ସମାଜରେ, ମଣ୍ଡଳୀରେ, ଅନୁଷ୍ଠାନରେ ଅନେକ ଯୁବା ଯୁବତୀ ଥିବେ, ସେମାନେ ଭାବୁଛନ୍ତି ମୁଁ କ'ଣ ପ୍ରଭୁଙ୍କ ସେବା କରିପାରିବି କି, ମୋତେ କିଏ ସୁଯୋଗ ଦେବ, ମୋତେ କ'ଣ କିଏ ସୁଯୋଗ ଦେବେ, ଏମିତି ଭାବୁଥାଇ ପାରନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେମାନଙ୍କର ମଧ୍ୟ ଯୀଶୁଙ୍କ ଠାରେ ପ୍ରୟୋଜନ ଅଛି। ଯଦି ସେମାନେ ସରେଣ୍ଡର ହେଇକି ରହିଥିବେ, କର୍ତ୍ତା ନିଜେ ସେମାନଙ୍କୁ ଦିନେ ଡାକିବେ ଆଉ ବ୍ୟବହାର କରିବେ। ଆମେ ଦେଖିଛୁ ଅନେକ ସେବକମାନଙ୍କୁ, ସେମାନଙ୍କ ଆଦ୍ୟ ଅବସ୍ଥା ବହୁତ ଦୁର୍ବଳ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପରମେଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଛନ୍ତି। ଆଉ ଏ ଗଧ ଆମ ପାଇଁ ଦୃଷ୍ଟାନ୍ତ ଅଟେ।
ଗୋଟେ କଥା କହିବି, ଏଇଠି ଆମେ ଯୋଉ ଗଧ ବନ୍ଧା ହେଇଛି, ଯୋଉ ମାଲିକ କଥା ଆମେ ଚିନ୍ତା କରୁଥିଲୁ, ଯାହାକୁ କି ସେମାନେ ଶିଷ୍ୟମାନେ କହିଲେ ଆଉ ସେ ଛାଡ଼ିଦେଲେ, ତାଙ୍କର ଗିଭିଂ ବା ସମର୍ପଣ କରିବାର ଗୋଟେ ମନ ମଧ୍ୟ ଅଛି। କାରଣ ଆମର ଅଗଣାରେ ଗୋଟେ ଆମ୍ବ ଗଛ ଅଛି, ତାର ଡାଳ ମାନେ ପ୍ରାୟ ଆମ୍ବ ରୋଡ ଉପରେ ହୁଏ। ତ ଲୋକେ ଭାବନ୍ତି କ'ଣ, ବାଉଣ୍ଡରୀରୁ ବାହାରି ଗଲା ମାନେ ସେଟା ଆମର, ପଡ଼ିଯାଇଥିବା ନଡ଼ିଆ ଆମର, ମାଲିକର ନୁହଁ। ତ ଏଇଟା ମିଳିଥିଲା କି କ'ଣ ସେ ଗଧକୁ, କିନ୍ତୁ ତାକୁ ନିଜର ନ କରି ସେ ଯେତେବେଳେ ପ୍ରଭୁଙ୍କର ପ୍ରୟୋଜନ ଅଛି ବୋଲି ଦେଇଦଉଛି। ଆଜି ଅନେକ ସମୟରେ ଆମମାନଙ୍କ ପାଖରେ ଯାହା ଅଛି ଆମେ ହୋଲ୍ଡ କରୁଛୁ ପ୍ରଭୁଙ୍କ ପାଇଁ, ହଁ, କିନ୍ତୁ he was ready to give. ସେ ପ୍ରସ୍ତୁତ ହେଲେ ଦେବି କି ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ ସେ ଦେଇ ଦଉଛନ୍ତି।
ମୁଁ ଦେବି କି ନାହିଁ, ଚିନ୍ତା କରୁଛି।
ଗର୍ଦ୍ଦଭୀ ଶାବକ, କିନ୍ତୁ ଗର୍ଦ୍ଦଭୀକୁ ଯେତେବେଳେ ନେଉଛନ୍ତି ସେ ଦେଇଦେଲେ।
ଠିକ ଅଛି, ଆମେ ଅନେକ ସମୟରେ ଏ ପ୍ରକାର ଆମେ ଟେମ୍ପଟେସନ ଭିତରେ ମଧ୍ୟ ଆସିବ। ତେବେ ଆଜି ପାଇଁ ଆମର ଏଇଠି ସମୟ ତ ଏଇଠି ଆଉ ନାହିଁ, ତ ସମାପ୍ତି ଆସିଲାଣି। ମୁଁ ଆପଣମାନଙ୍କୁ ତିନି ଜଣଙ୍କୁ ବହୁତ ଧନ୍ୟବାଦ ଦିଏ ଯେ ଆପଣଙ୍କର ବହୁମୂଲ୍ୟ ସୁଚିନ୍ତିତ ମତାମତ ଦେଲେ। ଆଉ ଦେଖୁଥିବା ଦର୍ଶକମାନେ ହୁଏତ ଆପଣଙ୍କଠୁ ପାଇଥିବା ଏ ସୁପରାମର୍ଶ ନିଶ୍ଚୟ ଆଗାମୀ ଦିନରେ ତାକୁ ଗ୍ରହଣ କରି ନିଜ ଜୀବନରେ ସେମାନେ ପ୍ରୟୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ଏଠି ସମାପ୍ତ ହେଇଛି। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ପ୍ରଶ୍ନକୁ ନେଇକି ଆମେ ଆପଣଙ୍କ ସମ୍ମୁଖ ରହିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, ସମ୍ପର୍କ, ସମ୍ପର୍କ।
ସମ୍ପର୍କ, ସମ୍ପର୍କ।